ଅଷ୍ଟମ ବେତନକୁ ନେଇ ଆସିଲା ଗୋଟିଏ ଗୁଡ୍ ନ୍ୟୁଜ୍। ଯଦି ଆପଣ ସେ ଗୁଡ୍ ନ୍ୟୁଜ୍ଟିକୁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମଧ୍ୟରେ ଅଷ୍ଟମ ବେତନ କମିଶନ ବିଷୟରେ ଆଲୋଚନା ଏବେ ଜୋର ଧରିଛି। ଦେଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କ ମଧ୍ୟରେ ଏଇଟ୍ ପେ କମିଶନ ବିଷୟରେ ଏବେ ଆଲୋଚନା ଜୋର ଧରିଛି। ଲକ୍ଷ ଲକ୍ଷ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ଏହାର କାର୍ଯ୍ୟକାରିତାକୁ ଉତ୍ସାହର ସହିତ ଅପେକ୍ଷା କରୁଛନ୍ତି। ଲକ୍ଷ ଲକ୍ଷ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କ'ଣ କରୁଛନ୍ତି ଆଉ ତା ସହିତ ପେନ୍ସନଭୋଗୀମାନେ ଏହାର କାର୍ଯ୍ୟକାରିତାକୁ ଉତ୍ସାହର ସହିତ ଅପେକ୍ଷା କରୁଛନ୍ତି। ତ ଅଷ୍ଟମ ବେତନ କମିଶନ ଜାନୁଆରୀ 1, 2026ରେ କାର୍ଯ୍ୟକାରୀ ହୋଇଥିଲା। ଦେଖନ୍ତୁ, ଅଷ୍ଟମ ବେତନ କମିଶନଟା ଜାନୁଆରୀ 1, 2026ରେ କାର୍ଯ୍ୟକାରୀ ହେଇଥିଲା। ତ ଅବସରପ୍ରାପ୍ତ ବିଚାରପତି ରଞ୍ଜନା ପ୍ରକାଶ ଦେଶାଇଙ୍କ ଅଧ୍ୟକ୍ଷତାରେ ଏହି କମିଟି ବର୍ତ୍ତମାନ ପରାମର୍ଶ ଗ୍ରହଣ କରୁଛି। ଦେଖନ୍ତୁ, ରିଟାୟାର୍ଡ ବିଚାରପତି ଯିଏ ରହୁଛନ୍ତି ରଞ୍ଜନା ପ୍ରକାଶ ଦେଶାଇ, ତ ତାଙ୍କ ଅଧ୍ୟକ୍ଷତାରେ ଏହି କମିଟି ବର୍ତ୍ତମାନ ପରାମର୍ଶ ଗ୍ରହଣ କରୁଛି। ତ 1 ଜାନୁଆରୀ 2026ରେ କମିଟି ଗଠନ କରିଥିଲା। ତ କମିଟିର ମୁଖ୍ୟ ଥିଲେ ରଞ୍ଜନା ପ୍ରକାଶ ଦେଶାଇ। ତ ସେଇ ରଞ୍ଜନା ପ୍ରକାଶ ଦେଶାଇଙ୍କ ଅଧ୍ୟକ୍ଷତାରେ କମିଟିର ବର୍ତ୍ତମାନ ପରାମର୍ଶ ଗ୍ରହଣ କରୁଛି। ତ 2000 ଶେଷ କିମ୍ବା 2027 ସୁଦ୍ଧା ଏ ବିଷୟରେ ନିଷ୍ପତ୍ତି ନିଆଯିବ ବୋଲି ଆଶା କରାଯାଉଛି। ଦେଖନ୍ତୁ, ଏଇ ଜିନିଷଟା ଆମର 2026 କିମ୍ବା 2027, 2026ର ଲାଷ୍ଟ କିମ୍ବା 2027 ସୁଦ୍ଧା ହେଇଯିବ ବୋଲି, ନିଷ୍ପତ୍ତି ନିଆଯିବ ବୋଲି ଆଶା କରାଯାଉଛି। ଦେଖିବାର କଥା ଆଗକୁ କ'ଣ ହେଉଛି। ଏ ବିଷୟରେ ନିଷ୍ପତ୍ତି ନିଆଯିବ ବୋଲି ଆଶା କରାଯାଉଛି କି 2026ର ଲାଷ୍ଟ ରହିପାରେ, ନଚେତ୍ 2027ରେ ମଧ୍ୟ ହୋଇପାରେ, କିଛି ଗ୍ୟାରେଣ୍ଟି ନାହିଁ। ତାପରେ ହିଁ କେତେ ଦରମା କିମ୍ବା ପେନସନ ବୃଦ୍ଧି ହେବ ତାହା ସ୍ଥିର କରାଯିବ। ବର୍ତ୍ତମାନ ତ ଆମର ଏପ୍ରିଲ ମାସ ଚାଲି ନାହିଁ, ମାର୍ଚ୍ଚ ମାସ ଚାଲିଛି। 2026 ଶେଷ ଆସିବାକୁ ଟାଇମ୍ ଅଛି। ତ ସେ ଲେଖା ହେଇଛି, ତାପରେ ହିଁ କେତେ ଦରମା, କେତେ ପେନସନ ବୃଦ୍ଧି ହେବ ତାହା ସ୍ଥିର କରାଯିବ। ଏହା ମଧ୍ୟ ବିଶ୍ୱାସ କରାଯାଉଛି କି ଯଦି ଅଷ୍ଟମ ବେତନ କମିଶନ ଜାନୁଆରୀ 1ରୁ ଲାଗୁ ହେବାର କଥା, କିନ୍ତୁ ଏହାର କାର୍ଯ୍ୟକାରିତା 20 ମାସ ପର୍ଯ୍ୟନ୍ତ ବିଳମ୍ବ ହେବ। ଦେଖନ୍ତୁ, ବିଶ୍ୱାସ କରାଯାଇଛି କି ଯଦି ଆପଣଙ୍କର ଅଷ୍ଟମ ବେତନ କମିଶନ ଜାନୁଆରୀ 1ରୁ ଲାଗୁ ହେବାର ଥିଲା, କିନ୍ତୁ ହେଇନାହିଁ, କିନ୍ତୁ ଏହାର କାର୍ଯ୍ୟକାରିତା 20 ମାସ ପର୍ଯ୍ୟନ୍ତ ବିଳମ୍ବ ହୋଇପାରେ। ଯଦି ଆମର 2026 ଜାନୁଆରୀ ହେଇଛି, ତାର ସେଇଠୁ ଆପଣ 20 ମାସ ହିସାବ କରିଦିଅନ୍ତୁ। ତେବେ ସରକାର ସମଗ୍ର 20 ମାସର ବକେୟା ରାଶିକୁ ଯୋଡ଼ି ସେ ପରିମାଣଟା ଦେବେ। ଆପଣଙ୍କର ଯେତେବେଳେ ପଇସାଟା ଆପଣଙ୍କର ପାଇବେ, ତ 1 ଜାନୁଆରୀ 2026ରୁ ହିଁ ଆପଣଙ୍କର ପଇସାଟା ଆମ ଆସିବ। 20 ମାସର ଯେଉଁ ବକେୟା ଅଛି, ସେଟା ଆପଣଙ୍କର ଯୋଡ଼ିକି ଆପଣଙ୍କ ସାଲାରୀରେ ହେଇକି ଆସିବ। ତା ସହିତ ଆପଣ ପେନସନ୍ ପାଉଛନ୍ତି, ପେନସନ୍ ଆପଣଙ୍କର ଆଡ଼୍ ହେଇକି ଆସିବ। ତ ଇକୋନୋମିକ୍ ଟାଇମ୍ସର ଏକ ରିପୋର୍ଟ ଅନୁସାରେ, ଦେଖନ୍ତୁ, ଇକୋନୋମିକ୍ ଟାଇମ୍ସର ଏକ ରିପୋର୍ଟ ଅନୁଯାୟୀ କେନ୍ଦ୍ର ସରକାରୀ ଏମ୍ପ୍ଲୟିଙ୍କ ପାଇଁ 20 ମାସର ବକେୟା 3,60,000ରୁ 1,50,000 ପର୍ଯ୍ୟନ୍ତ ହେବ, ଯାହା ସେମାନଙ୍କର ମୂଳ ଦରମା ଉପରେ ନିର୍ଭର କରିବ। ଦେଖନ୍ତୁ, ତାଙ୍କର ବକେୟା ରାଶିଟା 1,50,000ରୁ 3,60,000 ପର୍ଯ୍ୟନ୍ତ ହେଇପାରେ। ତ ଯାହା ସେମାନଙ୍କର ବେସିକ୍ ଦରମା ଯେଉଁ ରହୁଛି, ତା ଉପରେ ନିର୍ଭର କରେ। ତ ଆପଣଙ୍କର ଦରମା ହିଁ ନିର୍ଭର କରେ। ଆପଣଙ୍କ ଦରମା ଯେତେ ରହିଥିବ, ଆପଣ ସେଇ ହିସାବରେ ବକେୟା ରାଶି ଆପଣଙ୍କର ପାଇବେ। ଠିକ୍ ଅଛି। 20 ମାସ କିନ୍ତୁ ଲେଟ୍ ହୁଏ, ତେବେ ସରକାର ସମଗ୍ର 20 ମାସର ପଇସାଟା ଯୋଡ଼ି ଦେବେ। କିନ୍ତୁ 20 ମାସ ହେବ କି ନାହିଁ, ସେଟା କହିବା ଇଜି କଥା ନୁହେଁ, କାରଣ ତାଠୁ କମ୍ ସମୟ ମଧ୍ୟ ଲାଗିପାରେ। ତ ସେଥିପାଇଁ ଆପଣ ଟେନସନ୍ ନିଅନ୍ତୁ। ଯେଉଁମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଛନ୍ତି, ଆପଣଙ୍କୁ ଟେନସନ୍ ନେବାର ନାହିଁ, ଟେନସନ୍ ଦେବାର ଅଛି। କାରଣ ଆପଣଙ୍କର ଯେଉଁ ରହିବ 20 ମାସ ଯଦି ଲେଟ୍ ହେବ, 20 ମାସର ପଇସା ମିଳିବ। 18 ମାସ ଯଦି ଲେଟ୍ ହେବ, 18 ମାସର ମିଳିବ। 17 ମାସ ହେଲେ ବି 17 ମାସର ମିଳିବ। ତ ଯେତେ ଟାଇମ୍ ଆପଣଙ୍କର ଲେଟ୍ ହେବ, ସେଇ ହିସାବରେ ଆପଣଙ୍କର ଯେଉଁ ବାକି ଦରମାଟା ତ ବଢ଼ିକି ଥିବ, ସେଇ ହିସାବରେ ଆପଣଙ୍କର ଆସିବ। ଆପଣଙ୍କର 1.5 ଲକ୍ଷରୁ 3,60,000 ଭିତରେ ଆସିଯିବ। ତ ତା ମୂଳ ଦରମା ଉପରେ ଆପଣଙ୍କର ନିର୍ଭର କରେ। ଆପଣଙ୍କର ମୂଳ ଦରମା ଯେତେ ଥିବ, ସେଇ ହିସାବରେ ଆପଣଙ୍କର ପଇସାଟି ଆପଣ ପାଇବେ। ଆମେ କହୁନା, ଦେଖନ୍ତୁ, ଆମେ ଆପଣଙ୍କୁ ସେ ରିପୋର୍ଟଟା ଯେଉଁଠି ଆସିଛି ସୋର୍ସ, ତା ସେଠି ଆପଣଙ୍କୁ କହିଦେଉଛୁ। ଇକୋନୋମିକ୍ ଟାଇମ୍ସର ରିପୋର୍ଟ କହୁଛି ଯେ ଆପଣଙ୍କର କେନ୍ଦ୍ର ସରକାର ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, 20 ମାସର ବକେୟା 3,60,000ରୁ 1.5 ଲକ୍ଷ ପର୍ଯ୍ୟନ୍ତ ହେବ। ସେମାନଙ୍କର ମୂଳ ଦରମା ଉପରେ ନିର୍ଭର କରେ, ଡିପେଣ୍ଡ କରେ କି ତାଙ୍କର ମୂଳ ଦରମା, ବେସିକ୍ ସାଲାରୀ କେତେ ରହୁଛି। ତାପରେ କଥା ହେଉଛି, ଫିଟମେଣ୍ଟ ଫ୍ୟାକ୍ଟର ଦ୍ୱାରା ଜିନିଷ ଗୁଡ଼ିକ ନିଷ୍ପତ୍ତି ନିଆଯିବ। ତ ଫିଟମେଣ୍ଟ ଫ୍ୟାକ୍ଟର ଯାହା ଅଛି ଆପଣଙ୍କର, ତାରି ଉପରେ ଫୋକସ୍ କରି ଡିସିଜନଟି ନିଆଯିବ, କ'ଣ କେତେ ବଢ଼ିବ। ଫିଟମେଣ୍ଟ ଫ୍ୟାକ୍ଟର ହେଉଛି ବେତନ କମିଶନ ଅଧୀନରେ ମୌଳିକ ଦରମା ବୃଦ୍ଧି ପାଇଁ ଏକ ସଂଖ୍ୟା। ଆପଣଙ୍କର ମୌଳିକ ଦରମା ଯେତେ ବଢ଼ିବ, କେତେ କମିବ, ସେଇ ହିସାବରେ ଆପଣଙ୍କୁ ଦେଖନ୍ତୁ, ଗୋଟେ ମେନ୍ ଜିନିଷ ରହୁଛି ଫିଟମେଣ୍ଟ ଫ୍ୟାକ୍ଟର। ତ ଫିଟମେଣ୍ଟ ଫ୍ୟାକ୍ଟର ବିନା କିଛି ହେବନି। ତ କହିବାକୁ ଗଲେ ଫିଟମେଣ୍ଟ ଫ୍ୟାକ୍ଟର ବିନା ବଇଁଶୀ ବାଜିବ ନାହିଁ। ତ ଫିଟମେଣ୍ଟ ଫ୍ୟାକ୍ଟର ହେଉଛି ବଇଁଶୀର ସେଇ ସ୍ୱର। ବେତନ କମିଶନ ଅଧୀନରେ ମୌଳିକ ଦରମା ବୃଦ୍ଧି ପାଇଁ ଗୋଟେ ସଂଖ୍ୟା ନମ୍ବର। ତ ସପ୍ତମ ବେତନ କମିଶନ ଏହାକୁ 2.57 ସ୍ଥିର କରାଯାଇଥିଲା, ଯାହାଫଳରେ ଏକ ଗୁରୁତ୍ୱପୂର୍ଣ୍ଣ ଦରମା ବୃଦ୍ଧି ହେଇଥିଲା। ଦେଖନ୍ତୁ, ସେଭେନ୍ଥ ପେ କମିଶନ ଲାଗୁ ହେଇଥିଲା ସେତେବେଳେ ଏହାର ଯେଉଁ ଫିଟମେଣ୍ଟ ଫ୍ୟାକ୍ଟରଟା 2.57 ଥିଲା, ଯାହାଫଳରେ ଏକ ଗୁରୁତ୍ୱପୂର୍ଣ୍ଣ ଦରମାଟି ବୃଦ୍ଧି ହେଇଥିଲା। ଆଗାମୀ ଅଷ୍ଟମ ବେତନ କମିଶନ ପାଇଁ କର୍ମଚାରୀ ସଂଘ ଗୁଡ଼ିକ 3ରୁ 3.25 ପର୍ଯ୍ୟନ୍ତ ଅଧିକ ଫିଟମେଣ୍ଟ ଦାବି କରୁଛନ୍ତି। ସେମାନେ କହୁଛନ୍ତି ଏହା ଆବଶ୍ୟକ, କାରଣ ଗତ ବର୍ଷରେ ମଧ୍ୟ ମୁଦ୍ରାସ୍ଫୀତି ଏବଂ ଜୀବନଯାପନର ଯଥେଷ୍ଟ ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇଛି। ଦେଖନ୍ତୁ, ଆଗାମୀ ଅଷ୍ଟମ ବେତନ କମିଶନ ପାଇଁ କର୍ମଚାରୀ ସଂଘ ଗୁଡ଼ିକ କ'ଣ କରୁଛନ୍ତି? ଦାବି କରୁଛନ୍ତି 3ରୁ 3.25 ପର୍ଯ୍ୟନ୍ତ ବଢ଼ାଯାଉ। ଯଦି ନ ବଢ଼ାଯିବ, ବହୁତ ସାରା ଏମ୍ପ୍ଲୟ ହଇରାଣ ହେଇଯିବେ, ସେ ହିଁ କହୁଛନ୍ତି। 10 ବର୍ଷରେ କହିବାକୁ ଗଲେ ମୁଦ୍ରାସ୍ଫୀତି ମଧ୍ୟ ବଢ଼ିଛି। ଜୀବନଯାପନ ଖର୍ଚ୍ଚ, ଲାଇଫଷ୍ଟାଇଲ୍ ଖର୍ଚ୍ଚ ମଧ୍ୟ କହିବାକୁ ଗଲେ ଗୋଟେ ପ୍ରକାର ବଢ଼ିଛି। ତ ସମସ୍ତେ ଚାହୁଁଛନ୍ତି ଭଲ ଭାବରେ ଜୀବନଯାପନ କରିବା ପାଇଁ। ଆପଣଙ୍କର ଦରଦାମ ଦେଖନ୍ତୁ, ସବୁ ଜିନିଷର ବଢ଼ୁଛି। ଯେବେଠୁ ବିଜେପି ସରକାର ଆସିଲେଣି, ସେବେଠୁ କହିବାକୁ ଗଲେ ଦରଦାମ ଆକାଶ ଛୁଆଁ ହେଇଗଲାଣି। ଏକ ଉଚ୍ଚ ଫିଟମେଣ୍ଟ ଫ୍ୟାକ୍ଟର ଅର୍ଥ ହେଉଛି ମୌଳିକ ଦରମା, ପେନସନ ଏବଂ ମୋଟ ଆୟରେ ବୃଦ୍ଧି। ଆଉ ଯଦି ହାଇଏଷ୍ଟ ଫିଟମେଣ୍ଟ ଫ୍ୟାକ୍ଟର ରହିବ, ତାର ହେଉଛି ମୌଳିକ ଦରମା ବଢ଼ିବ, ତା ସହିତ ପେନସନ ଏବଂ ମୋଟ ଯେଉଁ ଆୟର ଇନକମ୍ ଆଉ ଟୋଟାଲ ଇନକମ୍ ଯେଉଁଟା ରହୁଛି ଆମର, ତ ସେଟା ହିଁ ଅଧିକ ହେବ, ଟୋଟାଲ ସାଲାରୀଟା ଅଧିକ ହେବ। ଏଥିରେ କିଏ ଲାଭବାନ ହେବେ? ତ ନିମ୍ନ ଏବଂ ମଧ୍ୟମ ଦରମା ପାଉଥିବା କର୍ମଚାରୀମାନେ ସବୁଠାରୁ ଲାଭ ପାଇବାର ସମ୍ଭାବନା ଅଛି। ଦେଖନ୍ତୁ, ଯେଉଁମାନେ ଲୋୟର ର୍ୟାଙ୍କରେ ଅଛନ୍ତି ଏବଂ ମିଡ଼ିଲ୍ ର୍ୟାଙ୍କରେ ଅଛନ୍ତି, ମିଡ଼ିଲ୍ ଦରମା ପାଉଛନ୍ତି, ତ ସେଇ ଏମ୍ପ୍ଲୟି ମାନେ ସବୁଠାରୁ ଅଧିକ ଫାଇଦା ପାଇବାର ସମ୍ଭାବନା ଅଛି। ସେମାନେ ଅଧିକ ଲାଭ ଉଠାଇବେ। ତ ଲୋଅର ର୍ୟାଙ୍କ ଏବଂ ମିଡ଼ିଲ୍ ର୍ୟାଙ୍କରେ ଯେଉଁମାନେ ଅଛନ୍ତି, ତ ସେଇ ଏମ୍ପ୍ଲୟି ମାନେ, ସେଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ସବୁଠାରୁ ଅଧିକ ଲାଭ ପାଇବାର ସମ୍ଭାବନା ଅଛି। ଉଦାହରଣ ସ୍ୱରୂପ, ଯଦି ଜଣେ ସ୍ତରର ଏକ କର୍ମଚାରୀଙ୍କ ମୂଳ ଦରମା 18,000 ହୁଏ, ତେବେ ଗୁଣକ ଉପରେ ନିର୍ଭର କରାଯାଏ, ତ ଏହା 36,000 ଟଙ୍କାରୁ 46,260 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ବୃଦ୍ଧି ପାଇପାରେ। ତ ଆପଣଙ୍କୁ ଉଦାହରଣ ବୁଝେଇ ଦେଉଛୁ କି ଆପଣଙ୍କର ଏକ କର୍ମଚାରୀଙ୍କ ମୂଳ ଦରମା ଯଦି 18,000 ହେଉଛି, ଗୁଣକ ଉପରେ ନିର୍ଭର କରି, ତ ଏହା 36,000 ଟଙ୍କାରୁ 46,260 ଟଙ୍କା ହେଇଯିବ। ତ ସେହିପରି ସ୍ତର 6 କର୍ମଚାରୀଙ୍କ ବର୍ତ୍ତମାନ ଦରମା 35,400 ବୃଦ୍ଧି ପାଇ 70,800ରୁ 90,978 ହେଇପାରେ। ଯଦି ଆମେ ସ୍ତର 8 କର୍ମଚାରୀଙ୍କ ମୂଳ ଦରମା କଥା କହିବା, 47,600ରେ 2.57 ଗୁଣ କରେ 1.2 ଲକ୍ଷ ଅତିକ୍ରମ କରିପାରେ ଏବଂ ଯଦି 3.0 ଯଦି ଆମର ରହୁଛି ଫିଟମେଣ୍ଟ ଫ୍ୟାକ୍ଟର, ତେବେ ଏହାଠାରୁ ଅଧିକ ମଧ୍ୟ ହୋଇପାରେ। ସାମୂହିକ ଭାବରେ ମାସିକ ଦରମା ବୃଦ୍ଧି 18,000ରୁ 74,000ରୁ ଅଧିକ ହେଇପାରେ। ଲେବୁଲ 6ରେ ଥିଲେ 35,400ରୁ ବୃଦ୍ଧି ପାଇ 70,800ରୁ 90,978 ଭିତରେ ହେଇପାରେ। ଯଦି ଆପଣ ସ୍ତର 8 କର୍ମଚାରୀର ମୂଳ ଦରମା 47,600 ରହୁଛି, ତ ସେଟା ଆପଣଙ୍କର 1,20,000 ମଧ୍ୟ ଅତିକ୍ରମ କରିପାରେ। ଯଦି ଆପଣଙ୍କର ସେଭଳି ଫିଟମେଣ୍ଟ ଫ୍ୟାକ୍ଟରଟା 3.0 ରହୁଛି, ତା ସହିତ ଗୁଣକୁ ଅନୁମୋଦନ କରିଦେବେ, ଏହାଠାରୁ ଅଧିକ ମଧ୍ୟ ଦରମା ହୋଇପାରେ। ସାମୟିକ ଭାବରେ ମାସିକ ଦରମା ରହୁଛି 18,000ରୁ 74,000 ମଧ୍ୟରେ ଅଧିକ ଏଟା ବଢ଼ିବ। ଠିକ୍ ଅଛି। କେତେ ମାସର ବକେୟା ପାଉଣା ମିଳିବ? ତ ଆପଣଙ୍କ ବଡ଼ କଥା, କେତେ ମାସର ମିଳିବ? ଅଷ୍ଟମ ବେତନ କମିଶନ ଅଧୀନରେ ବକେୟା ରାଶି ସବୁଠାରୁ ବଡ଼ ଆର୍ଥିକ ଲାଭ ମଧ୍ୟରୁ ଗୋଟିଏ ହେବ ବୋଲି ଆଶା କରାଯାଉଛି। ଯେହେତୁ ନୂତନ ବେତନ ଗଠନ ଜାନୁଆରୀ 1, 2026ରୁ କାର୍ଯ୍ୟକାରୀ ହେଉଛି, ତ ଆଶା କରାଯାଉଛି କର୍ମଚାରୀମାନେ 18ରୁ 24 ମାସ ପର୍ଯ୍ୟନ୍ତ ବକେୟା ପାଇପାରିବେ। 18 ମାସରୁ 24 ମାସ ଭିତରେ ତ ଫିକ୍ସ ହେବ। ନିମ୍ନ ସ୍ତର କର୍ମଚାରୀଙ୍କ ପାଇଁ ପ୍ରାୟ 3,60,000ରୁ ଆରମ୍ଭ କରି ଉଚ୍ଚ ସ୍ତରର କର୍ମଚାରୀ ପାଇଁ 14ରୁ 15 ଲକ୍ଷ ପର୍ଯ୍ୟନ୍ତ ବକେୟା ରାଶି ହେଇପାରେ, ଯାହାଫଳରେ ଏକକାଳୀନ ଲାଭ ମିଳିପାରେ। ଦେଖନ୍ତୁ, ତ ହାଇ ଲେବୁଲ ଯେଉଁ ଏମ୍ପ୍ଲୟ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଲାଭ। 14ରୁ 15 ଲକ୍ଷ ପର୍ଯ୍ୟନ୍ତ ବକେୟା ଯଦି ରାଶି ହୋଇଯାଉଛି, ତ ସେମାନେ ଲାଭ ଉଠାଇପାରେ। ଦେଖନ୍ତୁ, ଏଇଟା ଗୋଟେ ଖୁସି ଖବର। ଯଦି ଭିଡ଼ିଓଟି ଭଲ ଲାଗିଲା, ବହୁ ମାତ୍ରାରେ ସେୟାର କରିବେ ଆଉ ଗୋଟେ ଲାଇକ୍ କରିବେ ଆଉ ହାଇପ୍ କରିଦେବେ। ଯଦି ଆମ ସହ ଯୋଡ଼ି ରହିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ତ ଏହା ଥିଲା ଅଷ୍ଟମ ବେତନ ଉପରେ ଆସିଥିବା ଗୁଡ୍ ନ୍ୟୁଜ୍ର ଭିଡ଼ିଓଟିଏ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.